ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦାମଟ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା +3 ଆଡ଼ମିସନ୍ର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି କିପରି ଭାବରେ ହେଇଥାଏ, ସେ ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫାର୍ଷ୍ଟ ଯେଉଁଟାକି ଆପଣମାନେ ଜାଣିଛନ୍ତି, +3 କିମ୍ବା ଅଲ୍ ଡିଗ୍ରୀ କଲେଜରେ ଆପଣଙ୍କର ସିଲେକ୍ସନ୍ ପାଇଁ କିଛି କ୍ରାଇଟେରିଆ ରହିଥାଏ ଆଣ୍ଡ ଆପଣଙ୍କର କିଛି ରୁଲ୍ ମଧ୍ୟ ରହିଥାଏ। ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ଟା ହୁଏ ଆଣ୍ଡ ସେକେଣ୍ଡ ଯେଉଁଟାକି ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ, ଯେଉଁଟାକି ଆପଣମାନେ ଜାଣିଛନ୍ତି ST, SC କିମ୍ବା OBC, ଯାହା ବି ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ ଥାଏ, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ଟି ରହିଥାଏ। ଆଣ୍ଡ ଥାର୍ଡ଼ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର କଟ୍ ଅଫ୍ ମାର୍କକୁ ନେଇକି ମଧ୍ୟ ସିଲେକ୍ସନ୍ଟା ହେଇଥାଏ। ଓକେ, ତ ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା ସବୁ ଏହି ପ୍ରୋସେସ୍ରେ ହେଇଥାଏ। ତ ଫାର୍ଷ୍ଟ ଏଇଟା ବି ଜାଣିଥିବେ ଆପଣମାନେ, ଅଲ୍ ଡିଗ୍ରୀ କଲେଜରେ ଆପଣଙ୍କର ଲିମିଟେଡ଼ ସିଟ୍ ରହିଥାଏ, ମତଲବ ଅନର୍ସ ୱାଇଜ୍ ଆପଣଙ୍କର ଅଲଗା ଅଲଗା ସିଟ୍ ରହିଥାଏ। ଯେମିତିକି ଆପଣଙ୍କର ପଲିଟିକାଲ୍ ସାଇନ୍ସର ଅନର୍ସରେ ଥିବ 50, ଇକୋନୋମିକ୍ସରେ ଥିବ 40, ଏଇଟା ଆପଣଙ୍କର ଏଜୁକେସନ୍ ଥିବ 35 ୟା 37, ଯାହା ବି ଥାଉ, ଆପଣଙ୍କର ଅଲ୍ କଲେଜରେ ଅଲଗା ଅଲଗା ରହିଥାଏ। ଠିକ୍ ଅଛି। ତ ଆପଣଙ୍କୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବି, ଯେଉଁଠିକି ଆପଣଙ୍କର MPC autonomous କଲେଜକୁ ଆମେ ଧରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ହିସାବରେ କହୁଛି, ସେ ଏକ୍ଜାମ୍ପଲ୍ ହିସାବରେ କହିଲେ ଆପଣମାନେ ଅଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ହିସାବରେ ଆମେ ଗୋଟେ କଲେଜ ନେବା, ଯେଉଁଟାକି MPC autonomous college ବାରିପଦାର। ତ ସେଥିରେ ଆପଣଙ୍କର ଆର୍ଟ୍ସର ଗୋଟେ ଅନର୍ସ, ଯେଉଁଟାକି ପଲିଟିକାଲ୍ ସାଇନ୍ସ ଅନର୍ସକୁ ନେବା। ଓକେ, ତ ଆର୍ଟ୍ସର ପଲିଟିକାଲ୍ ସାଇନ୍ସ ଅନର୍ସକୁ ଆମେ ନେଲେ, ଯେଉଁଥିରେ କି ଆପଣଙ୍କର କଟ୍ ଅଫ୍ ମାର୍କ ରହିଛି 70%। ଓକେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ପାଇଁ 70% କଟ୍ ଅଫ୍ ମାର୍କ ରହିଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ, ଆପଣଙ୍କର ଯେଉଁଟାକି +3 ଆଡ଼ମିସନ୍ ପାଇଁ ଟୋଟାଲ୍ ଚାରିଟା ଆଡ଼ମିସନ୍ ରହିବ, ଯେମିତିକି ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍, ଫାର୍ଷ୍ଟ ସିଲେକ୍ସନ୍ ଆଣ୍ଡ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍, ତାପରେ ଆସିବ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଆଣ୍ଡ ଫୋର୍ଥର ଯେଉଁଟାକି ଆସିବ ସେକେଣ୍ଡ ଫେଜ୍ ଆଡ଼ମିସନ୍। ତ +3 ଆଡ଼ମିସନ୍ କରିବା ପାଇଁ ଆପଣଙ୍କର ଏଇ ଚାରିଟା ଆଡ଼ମିସନ୍, ଯେଉଁଟାକି ଚାରିଟା ଫେଜ୍ ରହିଛି, ତ ଚାରିଟା ଫେଜ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ ସିଲେକ୍ସନ୍ ମଧ୍ୟ ହେଇପାରିବେ। ଠିକ୍ ଅଛି। ତ ଆମେ ଫାର୍ଷ୍ଟ ସିଲେକ୍ସନ୍ କଥା କହିବା। ଫାର୍ଷ୍ଟ ସିଲେକ୍ସନ୍ ଆପଣମାନଙ୍କର କେତେ କଟ୍ ଅଫ୍ ଯାଇଥାଏ ଆଣ୍ଡ କେଉଁମାନେ ସିଲେକ୍ସନ୍ ହୁଅନ୍ତି ଖାସ୍ କରିକି। ଓକେ, ତ ଯେମିତି କହିଲି, ଫାର୍ଷ୍ଟ ସିଲେକ୍ସନ୍ରେ ଆପଣଙ୍କର 50ଟା ସିଟ୍ ଥିଲେ 50ଟାରୁ ଆପଣଙ୍କର 20ରୁ 25 ପିଲା ପାଖାପାଖି ସିଲେକ୍ଟ ହୁଅନ୍ତି। ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଯେଉଁଟାକି ଆପଣଙ୍କର 15ରୁ 20 ଜଣ ସିଲେକ୍ଟ ହୁଅନ୍ତି। ଆଣ୍ଡ ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର 10 ଜଣ ଏପ୍ରକ୍ସ ସେଇ ପାଖାପାଖି ସିଲେକ୍ସନ୍ ହୁଅନ୍ତି। ଆଣ୍ଡ ସେକେଣ୍ଡ ଫେଜ୍ରେ ଯେଉଁଟାକି ଆପଣଙ୍କର 5ରୁ 10 ଜଣ ପାଖାପାଖି ସିଲେକ୍ସନ୍ ହୁଅନ୍ତି। ଓକେ, ଆଣ୍ଡ ଆପଣଙ୍କର ପ୍ରତ୍ୟେକ ସିଲେକ୍ସନ୍ ପାଇଁ, ଫାର୍ଷ୍ଟ ସିଲେକ୍ସନ୍ ପାଇଁ କଟ୍ ଅଫ୍ ମାର୍କ ଟିକେ ଆପଣଙ୍କର ଅଲଗା ଥାଏ। ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ଆପଣଙ୍କର 60ରୁ 70% ଫାର୍ଷ୍ଟ ସିଲେକ୍ସନ୍ରେ ଥାଏ ଆଣ୍ଡ ଆପଣଙ୍କର ସେକେଣ୍ଡ ଯେଉଁଟାକି ରହିଛି ଆପଣଙ୍କର 45ରୁ 50 ଆପ୍ରକ୍ସ ସେ ପାଖାପାଖି ଥାଏ। ଆଣ୍ଡ ଥାର୍ଡ଼ରେ ଯେଉଁଟାକି ଆପଣଙ୍କର 38ରୁ 45 ୟା 50 ଆପ୍ରକ୍ସ ସେ ପାଖାପାଖି ଥାଏ। ଆଣ୍ଡ ଆପଣଙ୍କର ଯେଉଁଟାକି ସେକେଣ୍ଡ ଫେଜ୍ରେ ବହୁତ ହି କମ୍ ଥାଏ, 35ରୁ ସବୁଠୁ ମିନିମମ୍ଟା 35ରୁ ଆପଣଙ୍କର 40, 45 ଆପ୍ରକ୍ସ ଆପଣଙ୍କର ସିଲେକ୍ସନ୍ ପାଇଁ ଯେଉଁଟାକି କଟ୍ ଅଫ୍ ମାର୍କ ରହିଥାଏ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଫାର୍ଷ୍ଟ ସିଲେକ୍ସନ୍ରେ କେଉଁମାନେ ଖାସ୍ କରିକି ସିଲେକ୍ସନ୍ ହୁଅନ୍ତି ଆଣ୍ଡ କିପରି ଭାବରେ ଆପଣଙ୍କର ସିଲେକ୍ସନ୍ଟି ହେଇଥାଏ। ଓକେ, ତ ଆମେ ଏକ୍ଜାମ୍ପଲ୍ ହିସାବରେ ନେଇଛେ ଯେଉଁଟାକି MPC autonomous college Baripada. ତ ସେଥିରେ ଗୋଟେ ଆମେ ଅନର୍ସ ଧରିଛେ ପଲିଟିକାଲ୍ ସାଇନ୍ସ ଅନର୍ସ ଆଣ୍ଡ ସେଥିରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ଯାଇଛି 70%। ଓକେ, ତ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ଯାଇଛି 70%। ତ କେଉଁମାନଙ୍କୁ ଫାର୍ଷ୍ଟ ସିଲେକ୍ସନ୍ରେ ସିଟ୍ଟି ମିଳିବ? 60% ଯାହାର ଅଛି ତାଙ୍କୁ ମିଳିବ ନା ଆପଣଙ୍କର 70+ ଯାହାର ଅଛି ତାଙ୍କୁ ମିଳିବ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ପ୍ରକ୍ରିୟା ଯେଉଁମାନଙ୍କର 70ରୁ ଉପରକୁ ଅଛି, ମତଲବ କଟ୍ ମାର୍କରୁ ହାଇ ଅଛି, ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ, ତାଙ୍କୁ ଫାର୍ଷ୍ଟ ସିଲେକ୍ସନ୍ରେ ଅଣାଯିବ। ଓକେ, ଇନ୍ କେସ୍ କୌଣସି ପିଲାର ଆପଣଙ୍କର ରିଜର୍ଭେସନ୍ ପିଲା ହେଉ କିମ୍ବା ଆପଣଙ୍କର ଯେଉଁଟାକି ଜେନେରାଲ୍ ପିଲା ହେଉ, ଆପଣଙ୍କର ମାର୍କ ଦୁଇ ଜଣଙ୍କର ସେମ୍ ଅଛି, ତ ଏହି କେସ୍ରେ ଆପଣଙ୍କ ରିଜର୍ଭେସନ୍ ପିଲାକୁ ସିଟ୍ଟି ମିଳିବ। ବୁଝିପାରିଲେ? ଯେମିତିକି ଆପଣଙ୍କର 72% ଅଛି ଆଣ୍ଡ ଆପଣଙ୍କର ST ପିଲାର ଗୋଟେ 72% ଅଛି ଆଣ୍ଡ ଆପଣଙ୍କର ଜେନେରାଲ୍ ପିଲାର ଗୋଟେ 72% ଅଛି, ତ ସେମ୍ ସେମ୍ ଅଛି। ଏହି କେସ୍ରେ ଆପଣଙ୍କ ରିଜର୍ଭେସନ୍ ପିଲାକୁ ସିଟ୍ଟି ମିଳିବ, ମତଲବ ଆପଣଙ୍କର ST ପିଲାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି। ଓକେ, ତ ଯେଉଁମାନଙ୍କର 70ରୁ ଅଧିକା ମାର୍କ ଅଛି କଟ୍ ଅଫ୍ ମାର୍କ ଅନୁସାରେ ତାଙ୍କୁ ଫାର୍ଷ୍ଟ ସିଲେକ୍ସନ୍ କରାଯିବ। ଆଣ୍ଡ ଯେଉଁମାନଙ୍କର 70ରୁ କମ୍ ଆପ୍ରକ୍ସ ମାର୍କ ଅଛି, ଓକେ, ମତଲବ 68 କିମ୍ବା 69 ସେଇ ପାଖାପାଖି ଯେଉଁମାନଙ୍କର ମାର୍କ ଅଛି, ତ ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯିବ। ହଁ ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ସେମାନେ ମଧ୍ୟ ସିଲେକ୍ସନ୍ ହେଇପାରିବେ। କିପରି ଭାବରେ ନା ଆପଣଙ୍କର ଯେତିକି ସିଟ୍ ରହିଛି ସେତିକି ସିଟ୍ ଜାଗାରେ ଯଦି ଆପଣଙ୍କର ହାଇ କଟ୍ ଅଫ୍ ବାଲା, ମତଲବ ହାଇ କଟ୍ ଅଫ୍ ମାର୍କ ବାଲା ଯଦି ଆପ୍ଲାଏ କରିଥିବେ କିନ୍ତୁ କମ୍ ସଂଖ୍ୟାରେ କରିଥିବେ, ମତଲବ ଟୋଟାଲ୍ ସିଟ୍ ଅଛି ଆପଣଙ୍କର 25ରୁ 30 ଆପ୍ରକ୍ସ ଅଛି, ତ ସେଥିମଧ୍ୟରୁ ଆପଣଙ୍କର 15 ଜଣ କି 20 ଜଣ ଆପ୍ଲାଏ କରିଛନ୍ତି ହାଇ କଟ୍ ଅଫ୍ ମାର୍କ, ମତଲବ ଆପଣଙ୍କ ମାର୍କଠୁ ଅଧିକା କଟ୍ ଅଫ୍ ମାର୍କ ଅଛି, ତ ଫାର୍ଷ୍ଟ ପ୍ରାୟୋରିଟି ତାଙ୍କୁ ଦିଆଯିବ। ତ ଫାର୍ଷ୍ଟ ସିଲେକ୍ସନ୍ରେ ତାପରେ ଆପଣଙ୍କର ଅଛି ଯଦି 70, 69 କିମ୍ବା 68 ପାଖାପାଖି ରହିଛି, ତ ସେଇ ଫାର୍ଷ୍ଟ ସିଲେକ୍ସନ୍ରେ ଆପଣ ମଧ୍ୟ ସିଟ୍ଟିକୁ ପାଇପାରିବେ। ବୁଝିପାରିଲେ କିପରି ଭାବରେ ଆପଣଙ୍କର କାମ କରେ ଯେଉଁଟାକି ସିଲେକ୍ସନ୍ ପ୍ରକ୍ରିୟା? ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର କଟ୍ ଅଫ୍ ରହିଥାଏ 70%।
70% ଆପ୍ରୋକ୍ସ ଯେଉଁମାନଙ୍କର ନମ୍ବର ଥାଏ, ତାଙ୍କୁ ସିଲେକ୍ସନ୍ କରାଯାଏ। ଯାହାର ଅଧିକା ଥିବ 70%, ତାକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଆଣ୍ଡ ଇନକେସ୍ ଯଦି ଆପଣଙ୍କର ସିଟ୍ ସଂଖ୍ୟା ଅଧିକା ଅଛି ଆଣ୍ଡ ପିଲାମାନେ କମ୍ ଆପ୍ଲାଏ କରୁଛନ୍ତି, ତ ଏହି କେସ୍ରେ ଯେଉଁଟାକି 65%, 67%, 66%, ସେଇ ପିଲାମାନଙ୍କୁ ମଧ୍ୟ ଆପଣଙ୍କର ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ କରାଯାଏ। ବୁଝିପାରିଲେ? ଆଣ୍ଡ ଯେଉଁମାନେ ସିଲେକ୍ସନ୍ ହୁଅନ୍ତିନି, ସେମାନଙ୍କର ଆପଣଙ୍କର ସେକେଣ୍ଡ ସିଲେକ୍ସନରେ ସେମାନେ ଡେଫିନେଟଲି ସିଟ୍ ପାଇଯାଆନ୍ତି, because second ସିଲେକ୍ସନରେ ଆପଣଙ୍କର ଯେଉଁଟାକି କଟ୍ ମାର୍କ ଟିକେ କମ୍ ଥାଏ। ଠିକ୍ ଅଛି? ତ ବୁଝିପାରିଲେ କିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି କାମ କରେ। ତ ଏଇଟା ଆପଣଙ୍କର ସମସ୍ତ ଡିଗ୍ରୀ କଲେଜ ହେଉ କିମ୍ବା ଆପଣଙ୍କର ଅଟୋନମସ୍ କଲେଜ ହେଉ, ସବୁ ଜାଗାରେ ଏଇଭଳିଆ ହିଁ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ଟି ରହିଥାଏ। ଯେମିତିକି ଆପଣମାନଙ୍କୁ ବୁଝେଇଥିଲି, ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର କଟ୍ ମାର୍କ ଟିକେ ହାଇ ଥାଏ, ସେକେଣ୍ଡ ସିଲେକ୍ସନ୍ରେ କଟ୍ ମାର୍କ ଟିକେ କମ୍ ଥାଏ, ସ୍ପଟ୍ ଆଡ଼ମିସନ୍ ଆପଣଙ୍କ କଟ୍ ମାର୍କ ଆହୁରି ଟିକେ କମିଯାଏ, ଆଣ୍ଡ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ବି କଟ୍ ମାର୍କ ବହୁତ ସାରା କମିଯାଏ। ତ ବୁଝିପାରିଲେ ତ କିପରି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ହେଇଥାଏ, ଅଲ୍ ଡିଟେଲ୍ସ ଆପଣମାନେ ଜାଣିପାରିଲେ। ଓକେ, ତ ଆଶା କରୁଛି କି ଡେଫିନେଟଲି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ଯଦି ବି କିଛି ଡାଉଟ୍ ରହିଯାଇଛି ଆପଣଙ୍କର ଆଡ଼ମିସନ୍ ରିଗାର୍ଡ଼ିଂ କିମ୍ବା ସିଲେକ୍ସନ୍ ପ୍ରୋସେସ୍ ରିଗାର୍ଡ଼ିଂ, ତ ଡେଫିନେଟଲି ମୋତେ ଇନଷ୍ଟାଗ୍ରାମ ମେସେଜ୍ କରିକି ପଚାରିପାରିବେ ଅଥବା ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।